କୋଲକାତା ଫେରନ୍ତାଙ୍କ ପାଇଁ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଚେକ୍ ଦେବାକୁ ଗୁରୁବାର ରାତି 10ଟାରୁ ୬୦ ଘଣ୍ଟା ପାଇଁ ୩ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ରଖାଯାଇଛି। ସଟ୍‌ଡାଉନ୍ ସମୟରେ କେହି ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କେବଳ କିଛି ଅତ୍ୟାବଶ୍ୟକ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ଗାଁରୁ ସହର ସବୁଠି ସଟ୍‌ଡାଉନ୍ କଡ଼ାକଡ଼ି ପାଳନ କରାଯାଉଛି। ଭଦ୍ରକରେ ଗତକାଲି ୫ ଜଣ ନୂଆ ରୋଗୀ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୬ରେ ପହଞ୍ଚିଯାଇଛି। ଜିଲ୍ଲା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ସଚିବ ତଥା ବରିଷ୍ଠ ଆଇଏଏସ୍ ସୁଶୀଲ କୁମାର ଲୋହାନୀ ଓ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଭଦ୍ରକରେ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ପରିଦର୍ଶନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ୧୫ ପ୍ଲାଟୁନ୍ ଫୋର୍ସ, ୨୦ ଜଣ ଇନ୍ସପେକ୍ଟର, ୫ ଜଣ ଡିଏସ୍ପିଙ୍କୁ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ୨୦ ଜଣ ବରିଷ୍ଠ ଅଧିକାରୀଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନର ଭଦ୍ରକର ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ପଣ୍ଡା, ଆମ ପ୍ରତିନିଧି ରହିଛନ୍ତି। ଅଜୟ, ବର୍ତ୍ତମାନର ସ୍ଥିତି ଆପଣ ଭଦ୍ରକର କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯଦି ଭଦ୍ରକର ସ୍ଥିତି କହିବା, ଯେହେତୁ ସଟ୍‌ଡାଉନ୍ ଚାଲିଛି ତ ରାସ୍ତାଘାଟ ପୁରା ସୁନସାନ ଅଛି ଏବଂ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି ଏବଂ ସହର ନୁହଁ ଜିଲ୍ଲା ସାରା ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ଗତକାଲି ଯୋଉ ଚିହ୍ନଟ ହୋଇଛନ୍ତି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରୁ 2 ଜଣ ଏବଂ ତିହିଡି ବ୍ଲକରୁ 2 ଜଣ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଗୋଟେ ପ୍ରକାର ଘୋଷଣା କରିଛି। ତ ସେ ନେଇ ବର୍ତ୍ତମାନ ଯଦି କହିବା ତାହେଲେ ଧାମନଗର ଯୋଉ ବ୍ଲକର 2 ଗୋଟି ଜୋନରେ 3 ଗୋଟି ପଞ୍ଚାୟତ ରହିଛି ଏବଂ ତିହିଡିର 2 ଗୋଟି ଜୋନରେ 2ଟି ପଞ୍ଚାୟତ ରହିଛି। ତ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ସବୁଠାରୁ ବଡ କାମ ଚାଲିଛି ଯେ କେମିତି ତାଙ୍କର ସ୍ୱାବ କଲେକ୍ସନ କରାଯିବ, ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନେ ଯୋଉ କଣ୍ଟେନମେଣ୍ଟ ଜୋନରେ ବି ଜୋନ୍ ମଧ୍ୟରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି ସେଠାରେ ଯେଉଁ ଲୋକମାନେ କଲିକତା ଫେରନ୍ତା ଥିଲେ ତ ସେମାନଙ୍କୁ ରଖାଯାଇଥିଲା। ସେମାନଙ୍କୁ ଯାହା ଖବର ଅଛି ଗତକାଲି ୧୭୬ଟି ସ୍ୱାବ କଲେକ୍ସନ ହେଇଛି କେବଳ ଧାମନଗରରୁ ଏବଂ ତିହିଡି ଉପରେ ମଧ୍ୟ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିଭିନ୍ନ ଗ୍ରୁପ କରିକି ପଠାଯାଇଛି ତାଙ୍କୁ ରକ୍ତ ନମୁନା ସଂଗ୍ରହ କରିବା ପାଇଁ। ତ ବଡ କଥା ହେଲା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜିଲ୍ଲାରେ କେତେ ଜଣଙ୍କ ସ୍ୱାବ କଲେକ୍ସନ କରିଛି ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେଉଁମାନେ ସଂକ୍ରମିତ ହେଇ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଏବଂ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ନ ମିଳିଥିଲେ ମଧ୍ୟ କିନ୍ତୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ରହିଛି ସେଠି ମାନେ କେମିତି ଅତ୍ୟାବଶ୍ୟକ ସୁବିଧା ଯୋଉ କଣ୍ଟେନମେଣ୍ଟ ଜୋନ୍ ଭିତରେ ମିଳିପାରିବ ସେ ନେଇକି ପ୍ରଶାସନ ଜୋରଦାର ଉଦ୍ୟମ କରୁଛି। ତ ବଡ କଥା ହେଲା ଯୋଉ ଭଦ୍ରକ ଜିଲ୍ଲାର 16 ଜଣ ସଂକ୍ରମିତଙ୍କ ମଧ୍ୟରେ 13 ଜଣ ହେଉଛନ୍ତି ଯୋଉମାନେ କଲିକତା ଫେରନ୍ତା। ତ ଏଥିରେ ଯୋଉ 16 ଜଣଙ୍କ ମଧ୍ୟରୁ ପ୍ରଥମେ ଜଣେ ଯିଏ ଭଦ୍ରକ ସହରରୁ ଚିହ୍ନଟ।
ନିହାତି ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ପଣ୍ଡା, ଯିଏକି ଆମକୁ ଭଦ୍ରକର ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।